ନମସ୍କାର, ମୁଁ ସୁବ୍ରଜିତ, TR 24 news ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ପ୍ରଭୁ ଆରଡ଼ି ପୀଠ, ଓଡ଼ିଶାର ପ୍ରସିଦ୍ଧ ପ୍ରଭୁ ଆରଡ଼ି ପୀଠ, ଆଖଣ୍ଡଳମଣି ପୀଠ। ଆମେ ଦେଖୁଥିବା ଆରଡ଼ି ପୀଠରେ ଉତ୍ତର ଦ୍ୱାର ସମ୍ମୁଖରେ ଅଛୁ। ଖରାର ତାତି ଯେତେ ବଢିବାକୁ ଲାଗିଛି, ଭକ୍ତଙ୍କର ଗହଳି ମଧ୍ୟ ସେତେ ଭିଡ଼ ଜମିବାରେ ଲାଗିଛି। ଦେଖୁଥିବେ, ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସମୟରେ କାଉଡ଼ିଆ ଭକ୍ତମାନଙ୍କର ଜଳଲାଗି କରିବା ପାଇଁ ଆସିଛନ୍ତି ଏବଂ ଭକ୍ତମାନେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ଆରଡ଼ି ଧାମକୁ। ଆମେ ସେଇ ଆରଡ଼ି ପୀଠର ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ। ଏ ଦେଖନ୍ତୁ, ହଜାର ହଜାର ଭକ୍ତ ବର୍ତ୍ତମାନ ଉତ୍ତର ପଟ ଦ୍ୱାରରେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ହଜାର ହଜାର ଭକ୍ତ ବର୍ତ୍ତମାନ ଜଳଲାଗି କରିବାକୁ ଆସିଛନ୍ତି ବାବାଙ୍କ ପାଖକୁ। ଆସନ୍ତୁ, ଆମ ପାଖରେ ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, TR 24 news ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ?
ମୋ ନାଁ ହେଲା ଦୀପ୍ତିମୟୀ ନାୟକ।
କୋଉଠୁ ଆସିଥିଲେ?
ମୁଁ ଘଣ୍ଟେଶ୍ୱରରୁ ଆସିଥିଲି।
କେବେ ଆସିଥିଲେ? ଆଜି ତ
ମୁଁ କାଲି ରାତି, ସରି, କାଲି 4ଟା ବେଳୁ ବାହାରିଲି। ଭୋର ଭୋର 4ଟାରେ ଆସିକି ଧାନଫଣିଆ ଘାଟରେ ଆସିକି ପହଞ୍ଚିଲି। ତାପରେ 7ଟା ବେଳେ ଆମେ ଡଙ୍ଗାରେ ଆସିକି ଏଠି ପହଞ୍ଚିଲୁ।
ଆଜି ସକାଳୁ ସକାଳୁ ଆରଡ଼ି ଧାମରେ ପହଞ୍ଚିଲେ, ଆଉ ଜଳ ଲାଗି କରିସାରିଲେଣି?
ଜଳ ଲାଗି ଏତେ ଯେ କଷ୍ଟ କରୁଛୁ, ମାନେ କହି ହବନି। 35 କିଲୋମିଟର ଚାଲି ଚାଲିକି ଆସିକି ସେପଟୁ, ମାନେ ଏତେ ବାଟ ଯେ ଆମେ ଆସିଛୁ, ଇଚ୍ଛା ବି ହଉନି ଯିବା ପାଇଁ। କଣ କରିବୁ, ଠାକୁରଙ୍କୁ କହୁଛି ଏତିକି, ସମସ୍ତଙ୍କର ମଙ୍ଗଳ କରୁଛୁ, ଆଉ କିଛି ଚାହୁଁନାହିଁ।
ପରିବାର ପାଇଁ?
ପରିବାର ପାଇଁ ହିଁ ଆସିଛି, ଆଉ କଣ ପାଇଁ ଆସିଛି? ସବୁ ମାନେ ଗୋଟେ କଥା ଭଗବାନଙ୍କୁ କୁହେ ଯେ ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ସବୁ ତ ତମେ ଜାଣିଛ, କଣ ବା କହିବି? ବା ସମସ୍ତଙ୍କୁ ଖୁସିରେ ରଖ ଦୁନିଆରେ, ଆଉ କଣ କହିବି?
ଜଣେ ମହିଳା କାଉଡ଼ିଆ ଭକ୍ତ କହୁଥିଲେ, ଦେବଦେବ ମହାଦେବ ସବୁ କଥା ଆମ ଜାଣିଛନ୍ତି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଦେବଦେବ ମହାଦେବ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଜିର ଏ ଯୋଉ କାଉଡ଼ିଆ ଭଉଣୀ ଜଣକ ଥିଲେ, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି ବୋଲି ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ମୋ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କି ଆରଡ଼ି ଧାମରେ ଯେ କି କୁଣ୍ଡ ପାଦୁକା, ଯେ କି ଯାହାର ମହାତ୍ମା ଅଛି, ଯିଏ ଯେଉଁ ରୋଗରେ ପୀଡ଼ିତ ହୋଇଥାନ୍ତୁ, ବାବାଙ୍କର ଯଦି କୁଣ୍ଡ ପାଦୁକା ପାନ କରୁଛନ୍ତି, ଦୁରାରୋଗ ଆରୋଗ୍ୟ ହୋଇଯାଏ ସେଇ ଦେବଦେବ ମହାଦେବଙ୍କର କୁଣ୍ଡ ପାଦୁକା। ଆସନ୍ତୁ, ଆମ ପାଖରେ ଜଣେ ମହିଳା ଯେ କି କାଉଡ଼ିଆ ଭକ୍ତ ଅଛନ୍ତି, ସେ ବାବାଙ୍କ ପୀଠକୁ କଣ ପାଇଁ ଆସିଛନ୍ତି ଜଳଲାଗି କରିବା ପାଇଁ, ସେ ତାଙ୍କର ବର୍ତ୍ତମାନ। ମ୍ୟାଡାମ, ଆପଣଙ୍କୁ TR 24 ନ୍ୟୁଜକୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ ଆଉ କୋଉଠୁ ଆସିଛନ୍ତି?
ମୁଁ ମାଧପୁର ଗ୍ରାମରୁ ଆସିଛି। ମୋ ନାଁ ପୁଷ୍ପାଞ୍ଜଳି ପଲ୍ଲୀ। ମୁଁ ଏଠାକୁ ଆର ବର୍ଷ ଆସିଥିଲି, ଏ ବର୍ଷ ମୁଁ ଦୁଇଥର ହେଲା। ଆଉ ଏଠିକି ଆସିଲେ ମତେ ବହୁତ ଶାନ୍ତି ମିଳୁଛି। ଆଉ ଠାକୁରଙ୍କୁ ସମସ୍ତ ଦୁଃଖ, ମୋର ବି ଦୁଃଖ କିଛି ମୋଚନ କରୁଛନ୍ତି, ମୋ ଦୁଃଖ ଦୂର କରୁଛନ୍ତି। ଏଠି ଗୋଟେ ମିନିଟ ନୁହେଁ, ଏଠି ଯୋଉ କୁଣ୍ଡ ଜଳ ଅଛି, ସେ କୁଣ୍ଡ ଜଳ ପାନ କଲେ କେତେ ରୋଗୀ, ଆମ ଭଦ୍ରକ, କେନ୍ଦ୍ରାପଡ଼ା, ମାଧପୁର ସବୁ ଗ୍ରାମରୁ କେତେ ରୋଗୀ ମୁକ୍ତ ହଉଛନ୍ତି। ଆଉ କୁଣ୍ଡ ଜଳ ପାନ କରିକି ରୋଗରୁ ଆରୋଗ୍ୟ ମଧ୍ୟ ହଉଛନ୍ତି। ତାକୁ ଆମେ ଘରେ ନେଇକି କିଛି ଗୋଟେ ହେଲା ବେଳକୁ, ସାପ କାମୁଡ଼ା ହେଲା ବେଳକୁ ମଧ୍ୟ ଆମେ ସେ କୁଣ୍ଡ ଜଳକୁ ଆମେ ବାବାଙ୍କ ଆଶୀର୍ବାଦ କରି ପାଇଛୁ। ଆଜି ଆମେ ମାନେ ବାବାଙ୍କର ମହିମା କିଛି ମାନେ ଏମିତି ଅଛି ଯେ ସାଙ୍ଗେ ସାଙ୍ଗେ ସେ ଡାକ ଶୁଣନ୍ତି। ଆଖିରୁ ଲୁହ ଝରିବା ଆଗରୁ ଠାକୁର ମୋର ଦୁଃଖ ଶୁଣିଛନ୍ତି। ଏଟା ମୁଁ ନିଜେ ଭକ୍ତଭୋଗୀ।
କଣ ଘରର ସମସ୍ୟା ହେଇଥିଲା ବାବା ଶୁଣିଲେ?
ବାବା ସମସ୍ୟା ନୁହେଁ, ମୋର ଯେତେବେଳେ ଦୁଃଖ ବି କିଛି ଆସୁ, କିଛି ମୋର ଭଲ ମନ୍ଦ, ବାବା ମୋ ଦୁଃଖ ଶୁଣନ୍ତି। ଏଠି ମୁଁ ଆତ୍ମାର ସହ କହୁଛି। ଆଉ ଏ ପାଦୁକାର ମାନେ ଏ ଯୋଉ କୁଣ୍ଡ ଜଳ ଆମ ମାଧପୁର ଗ୍ରାମରେ ଯେତିକି ଅଛୁ, ସମସ୍ତଙ୍କ ଘରେ ଆମେ ପାଉଛୁ। ଆମ ଦେହ ଶକ୍ତ ଅଛି। ଆମ ଶ୍ୱଶୁର ବର୍ତ୍ତମାନ 70 ବର୍ଷ, ସେ କୁଣ୍ଡ ଜଳ ପାଇକି ଶକ୍ତ, କୌଣସି ରୋଗ ନାହିଁ, କିଛି ନାହିଁ।
ଦେଖୁଥିବେ, ପ୍ରତିକ୍ରିୟା ରଖୁଥିଲେ, ବାବାଙ୍କର କୁଣ୍ଡ ପାଦୁକାର ଏତେ ମହାତ୍ମ ଅଛି ଯେ କି ଦୂର ଦୂରାନ୍ତରୁ, ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରେ ଛୁଟି ଆସନ୍ତି ବାବାଙ୍କର ଏଇ ଆରଡ଼ି ପୀଠକୁ କୁଣ୍ଡ ପାଦୁକା ନେବା ପାଇଁ। କାରଣ କୁଣ୍ଡ ପାଦୁକା ଯିଏ ପାନ କରିବ, ଯେକୌଣସି ଦୁରାରୋଗ ଥିବ ଶରୀରରେ, ସବୁ ସେଇ ବାବା ଆରଡ଼ିଶ୍ୱର ମୁକ୍ତ କରିଦିଅନ୍ତି ଏଇ କୁଣ୍ଡ ପାଦୁକା ନେବା ପାଇଁ। ଇଏ ଶୁଣୁଥିଲେ ଯେ କି ଆଜି ହଉଛି ଯେ କି ଶ୍ରାବଣ ମାସର ପ୍ରଥମ ସୋମବାର। ବର୍ତ୍ତମାନ ଦେଖନ୍ତୁ, ଆରଡ଼ି ପୀଠରେ ଖରାର ତାତି ବଢିବାକୁ ଲାଗିଛି, କିନ୍ତୁ ଭକ୍ତଙ୍କର ଗହଳି ମଧ୍ୟ ସେତେ ବଢିବାକୁ ଲାଗୁଛି। ଘାଟ ପାଖରେ ବର୍ତ୍ତମାନ ଭକ୍ତଙ୍କର ଭିଡ ଜମିବାରେ ଲାଗିଛି। ଆପଣଙ୍କ ପରିଚୟ?
ମୋ ନାଁ ବୈଜୟନ୍ତୀ ରାଉତ।
କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ାରୁ ଆସିଛୁ।
ଏଇ ଯୋଉ ଭାର, ପାଣି ଭାର ନେଇକି ଆସିଛନ୍ତି ଶିବଙ୍କ ପାଇଁ, କଣ ମାନେ
ଶିବ ଆମକୁ ଟାଣିଲେ, ଆମେ ଆସିଲୁ ଆଉ।
ପ୍ରତିବର୍ଷ ଆସନ୍ତି?
ଆଜ୍ଞା।
ପ୍ରତିବର୍ଷ ଆମେ ଏଠିକି ନ ଆସିପାରୁ, ଆଉ ଅଲଗା ଆଡକୁ ଯାଉ। ଆଜି ଏ ବର୍ଷ ମଣି ଡାକିଲେ ଆମେ ଆସିଲୁ ଆଉ।
କେମିତି ପାଦରେ ଚାଲି ଚାଲି? ପାଦରେ ଚାଲି ଚାଲି?
ହଁ ଆଜ୍ଞା, ପାଦରେ ଚାଲି ଚାଲି।
କଷ୍ଟ ଲାଗୁନି?
କଷ୍ଟ, ଶିବ ଡାକିଛନ୍ତି, କଷ୍ଟ ଆଉ କଣ? ବାବାଙ୍କ ପାଖରେ କଷ୍ଟ କଣ? ପ୍ରଭୁଙ୍କ ଦୟା ହେଲେ କଷ୍ଟ କିଛି ନାହିଁ।
କଣ ମନସ୍କାମନା କଣ ରଖିଛନ୍ତି?
ମନସ୍କାମନା ତ ଅନେକ ଅଛି, ସେଇଟା କହିହବନି, ସେଇଟା ଆମ ଭିତର କଥା।
ଠାକୁର ଚାହିଁଲେ ସବୁ।
କଣ କହିବେ? କିଛି କହିବେ? କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁହାଁ ଘାଟ ତୁଠରେ ବର୍ତ୍ତମାନ କେମିତି ଭିଡ ଲାଗିଛି। ବର୍ତ୍ତମାନ ଦେଖୁଥିବେ, ଡଙ୍ଗା ସାହାଯ୍ୟରେ ଭକ୍ତମାନେ ଆସୁଛନ୍ତି। ମୁହାଁ ଘାଟରେ ଦେଖୁଥିବେ, ବର୍ତ୍ତମାନ ଗହଳି ବହୁତ ଅଛି। କେବଳ ଏଠି କେବଳ ବାବା ଆରଡ଼ିଙ୍କ ଧାମକୁ ଆସନ୍ତି ଜଳଲାଗି କରିବା ପାଇଁ। କେନ୍ଦ୍ରାପଡ଼ା, ଚାନ୍ଦବାଲି ଏବଂ ରାଜକନିକା ଆଳିରୁ ମଧ୍ୟ ଏହି ଘାଟ ଦେଇକି ଆସନ୍ତି। ଏଠି ଘାଟରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ମ୍ୟାଡ଼ାମ, TR 24 news ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ?
ମୋ ନାଁ ସୁଭାଷିନୀ, ମୁଁ ନମତରା ଗ୍ରାମରୁ ଆସିଛି।
ମାନେ କୋଉ ଜିଲ୍ଲାରୁ ଆସିଛନ୍ତି?
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କଣ ଆସିଛନ୍ତି, କଣ କରିବା ପାଇଁ ଆଜି?
ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ପାଣି ଢାଳିବା ପାଇଁ ଆସିଛୁ।
କଣ ଚାଲି ଚାଲି କଷ୍ଟ ଲାଗୁନି?
ଭଗବାନ ପାଖକୁ ଆସିଛୁ, କଷ୍ଟ କଣ?
ଆଉ ମ୍ୟାଡ଼ାମ, TR 24 news ଆପଣଙ୍କୁ ସ୍ୱାଗତ ଜଣାଉଛି। କୋଉଠୁ ଆସିଛନ୍ତି?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ନମତରା ଗ୍ରାମରୁ ଆସିଛି। ମୁଁ ସ୍ନେହାସିନୀ ସାହୁ। ମୁଁ ଆସିଛି ଏଠି ମୋ ପରିବାରଙ୍କ ସହ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି କି ସମସ୍ତେ ଆସୁଛନ୍ତି, ବୁଡ ଦଉଛନ୍ତି। ବୁଡ ଦେଇକି ଏଠି ବହୁତ ଭଲ ରଖା ହେଇଛି କି ବୁଡା ବାଡ ବୁଜା ହେଇଯାଇଛି। ଆମେ ଭଲସେ ଠାକୁରଙ୍କ ଦର୍ଶନ କରିକି ଯିବୁ ମୋ ପରିବାର।
ଯେ କି ଓଡ଼ିଶାର ବିଖ୍ୟାତ ପ୍ରଭୁ ଆଖଣ୍ଡଳମଣି ପୀଠ। ଆଜି ଯୋଉ ଆଖଣ୍ଡଳମଣି ପୀଠକୁ ଆସିଛ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ, ଏ ନେଇ କେତେ ଉତ୍ସାହିତ ଅଛି?
ବହୁତ ଉତ୍ସାହିତ ଅଛି। ଆଉ ମୁଁ ଭୁବନେଶ୍ୱରରେ ରୁହେ। ମୁଁ ଆସିଛି କେବଳ ଆରଡ଼ିଙ୍କ ଦର୍ଶନ ପାଇଁ, 2 ଦିନ ଛୁଟି କରିକି।
ବୈତରଣୀ ନଦୀରୁ ଜଳ ଉଠାଉଛନ୍ତି, ଆଖଣ୍ଡଳମଣି ପୀଠରେ ଜଳଲାଗି କରିବେ। ବର୍ତ୍ତମାନ ଦେଖୁଥିବେ, ଭୁଟଭୁଟି ଡଙ୍ଗା ସାହାଯ୍ୟରେ କାଉଡ଼ିଆ ଭକ୍ତମାନେ ନିଷ୍ଠାପର ସହିତ ଆସି ଜଳ ଉଠାଉଛନ୍ତି ବୈତରଣୀ ଘାଟରେ। ପାଦରେ ଚାଲି ଚାଲି, ବହୁ କଷ୍ଟ ଥିଲେ ମଧ୍ୟ ପାଦରେ ଚାଲି ଚାଲି ପ୍ରଭୁ ଙ୍କ ପାଖକୁ ଯାଉଛନ୍ତି ଜଳଲାଗି କରିବେ। ଯେ କି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଜିଲ୍ଲାରୁ ବର୍ତ୍ତମାନ କାଉଡ଼ିଆ ଭକ୍ତମାନେ ଆସି ବର୍ତ୍ତମାନ ଜଳ ଉଠାଉଛନ୍ତି। ଜଣେ ଘାଟ ପାରି କରୁଥିବା ଭାଇ ମଧ୍ୟ ଅଛନ୍ତି। କେମିତି କାଉଡ଼ିଆ ଭାଇମାନଙ୍କୁ କେମିତି ଠିକରେ ଘାଟ ପାରି କରୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, TR 24 news ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ?
ଆମର ପରିଚୟ ହଉଛି, ମୋ ନାଁ ହଉଛି ଶିବରାମ ଦାସ। ଆମ ଘର ହଉଛି ମୁଆଁ, ଆରଡ଼ି ପଞ୍ଚାୟତ।
କଣ ଭକ୍ତଙ୍କ ପାଇଁ, କାଉଡ଼ିଆ ଭକ୍ତଙ୍କ ପାଇଁ କଣ କଣ ଏ ଘାଟ ତୁଟରେ ସୁବିଧା କରାଯାଇଛି?
ସୁବିଧା ଆଜ୍ଞା, ଆମେ କିଛି ଲୋକ, ପବ୍ଲିକ ଲୋକ ମୁଆଁରୁ ଆସିକି ଆମେ ଯୋଉ ଗଲା ବର୍ଷ ଯୋଉ ଘଟଣାଟା ହେଇଥିଲା, ଘଟଣାଟା ହେଇସାରିଲା ପରେ ଯୋଉ କୁମ୍ଭୀର ଆମର ଗଭର୍ଣ୍ଣମେଣ୍ଟ ଯୋଉ ଡିକ୍ଲାର କରିଥିଲା, କୁମ୍ଭୀର ପ୍ରତି ସାବଧାନ, ଆମେ ବାଲି କିଛି ପକେଇ, ଜାଲ ଡଙ୍ଗା ରଖିକି, ଆମେ ଶୃଙ୍ଖଳାର କିଛି ଇଏ କରିକି ପାଣି ଭରିବାକୁ ଆମେ ଯିଏ ଯାହା ଖୁସିରେ ଦେଲେ ଆମେ ତାଙ୍କୁ ଶାନ୍ତିରେ ବିଦା କରୁଛୁ।
ଦେଖନ୍ତୁ, ଆରଡ଼ି ପୀଠରେ ଖରାର ତାତି ବଢିବାକୁ ଲାଗିଛି, କିନ୍ତୁ ଭକ୍ତଙ୍କର ଗହଳି ମଧ୍ୟ ସେତେ ବଢିବାକୁ ଲାଗୁଛି। ଭଦ୍ରକ ଆରଡ଼ି ପୀଠରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.